ଶୁଭ୍ରାଂଶୁ ସେନାପତି ଓସିଏ ଛାଡ଼ିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଲା ଓସିଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଶୁଭ୍ରାଂଶୁ ଓଡ଼ିଶା ଟିମ୍ର ଏକ ଆସେଟ୍। କିଛି ଦିନ ହେବ ସେ ମଧ୍ୟପ୍ରଦେଶରୁ ଖେଳିବା ନେଇ ଚର୍ଚ୍ଚା ହେଉଛି। ଯଦି ଶୁଭ୍ରାଂଶୁ ଏଭଳି ନିଷ୍ପତ୍ତି ନେଉଛନ୍ତି, ତେବେ ତାଙ୍କୁ ସ୍ୱାଗତ କରାଯିବ। ପୂର୍ବରୁ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ତାଙ୍କୁ ଅନେକ ବାର ସୁଯୋଗ ଦିଆଯାଇଛି। ରଣଜୀ ମ୍ୟାଚ୍ରେ ଶୁଭ୍ରାଂଶୁ ଭଲ ପ୍ରଦର୍ଶନ ବି କରିଛନ୍ତି। ଅନ୍ୟ ରାଜ୍ୟ କ୍ରିକେଟ ସଂଘରୁ ଅନେକ ଖେଳାଳି ଓଡ଼ିଶାରେ ଖେଳିବା ପାଇଁ ପ୍ରସ୍ତାବ ଦେଇଥାନ୍ତି, କିନ୍ତୁ ଓସିଏ ଓଡ଼ିଆ କ୍ରିକେଟରଙ୍କୁ ନେଇ ଭବିଷ୍ୟତ ଗଢ଼ିବାରେ ବିଶ୍ୱାସ ରଖିଥାଏ। ବର୍ତ୍ତମାନ ଓସିଏର ଶୃଙ୍ଖଳା କମିଟି ସହିତ ଆଲୋଚନା ପରେ ଖେଳାଳିମାନଙ୍କ ସହିତ ଏକ ଚୁକ୍ତିନାମା କରାଯିବ, କାହିଁକିନା ଓସିଏ ଅନେକ କଷ୍ଟ କରି ଖେଳାଳି ଗଢ଼ୁଛି ଆଉ କ୍ରିକେଟରେ ପରିପକ୍ୱ ହେଲା ପରେ ଓଡ଼ିଶା ଛାଡ଼ି ଅନ୍ୟ ସଂଘରେ ଖେଳିବାକୁ ସେମାନେ ମନ ବଳାଉଛନ୍ତି। ତେବେ ଶୁଭ୍ରାଂଶୁ ଦଳ ଛାଡ଼ିଲେ ସେମିତି କିଛି କ୍ଷତି ହେବନି। ଅନେକ ଯୁବ ପ୍ରତିଭା ବର୍ତ୍ତମାନ ଓଡ଼ିଶା କ୍ରିକେଟରେ ଉଭା ହୋଇଛନ୍ତି ବୋଲି ସଞ୍ଜୟ କହିଛନ୍ତି।
ଶୁଭ୍ରାଂଶୁ ସେନାପତି ବହୁତ ଦିନ ହେଲାଣି ଚେଷ୍ଟା କରୁଛି ଯିବା ପାଇଁ। ମୁଁ ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି, କୋଚ୍ ବି ଆମର ଯିଏ ଭାବେ ସାର୍ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଆମର ସିଲେକ୍ଟର ମାନେ ବି ତାକୁ ପର୍ସନାଲି ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ କ'ଣ ପାଇଁ ସିଏ ଯାଉଛନ୍ତି ମୁଁ ତ ଜାଣିନି। ଓସିଏ ବନେଇଛି, କିନ୍ତୁ ଓଡ଼ିଶା ପାଇଁ ପ୍ରତି ତାଙ୍କର ସେ ମାନେ ଇମୋସନାଲ୍ ଆଟାଚମେଣ୍ଟ ଆସିବା ଦରକାର। ସିଏ ନିଜେ ଜାଣିବା ଦରକାର ଯେ ମୁଁ ଓଡ଼ିଆ ପୁଅ, ଓଡ଼ିଶାରେ ଖେଳିବି। କାହିଁକିନା ମୋତେ ଅଦର ଷ୍ଟେଟ୍ରୁ ବି ବହୁତ ପ୍ଲେୟାରଙ୍କର ରିକ୍ୱେଷ୍ଟ ଆସୁଛି ଯେ ଆମେ ଓଡ଼ିଶା ଷ୍ଟେଟ୍ ପାଇଁ ଖେଳିବୁ, କିନ୍ତୁ ଆମେ ଆଲାଉ କରୁନୁ, ଆମେ ଏଣ୍ଟରଟେନ୍ କରୁନୁ। ଅଦର ଷ୍ଟେଟ୍ରୁ କାହିଁକି ନେବା? ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ସବୁ ପ୍ଲେୟାରଙ୍କ ସହିତ ସାଇନ୍ କରିବୁ ଯେ ଯେହେତୁ ତାଙ୍କ ପାଇଁ ଆମେ ଏତେ ଏଫର୍ଟ ଦେଉଛୁ, ଏତେ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ସେମାନେ ଆଜି ପିଲା ପ୍ଲେୟାର ହେଇଗଲା ପରେ ଅଦର ଷ୍ଟେଟ୍ରେ ଯାଇ ଖେଳିବେ, ତ ସେଇଟାକୁ ଆମେ କେବେ ବରଦାସ୍ତ କରିବୁନୁ। ତ ମୁଁ ନିଶ୍ଚୟ ମୋର ଶୁଭ୍ରାଂଶୁ ପ୍ରତି ବ୍ଲେସିଂସ୍, ସିଏ ଆମ ଷ୍ଟେଟ୍ ପାଇଁ ଖେଳୁ କି ଅଦର ଷ୍ଟେଟ୍ ପାଇଁ ଖେଳୁ, ମୋର ବ୍ଲେସିଂ, ମୋର ସମସ୍ତ କୋଅପରେସନ୍ ତା ସହିତ ରହିବ। ସେ ଯେଉଁ ପୋଜିସନ୍ରେ ଖେଳୁଥିଲା ସେଇଟା ଆମର କମି ହେବ, କିନ୍ତୁ ଆମେ କ'ଣ କରିବା? ତ ଯଦି ଗୋଟେ ଓଡ଼ିଶା ପିଲା, ତାର ଯଦି ସେ ଫିଲିଙ୍ଗସ୍ ନାହିଁ, ଆମେ ତାକୁ ବୁଝେଇବା ଛଡ଼ା ଆମର କିଛି ପାଖରେ ବି ରାସ୍ତା ନାହିଁ।